ବଲାଙ୍ଗୀରରେ ପୁଣି ହତ୍ୟା। ବଲାଙ୍ଗୀର ଟାଉନ ଥାନା ବିଷ୍ଣୁମୁଣ୍ଡାରେ ହତ୍ୟାକାଣ୍ଡ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାନ ଦୋକାନୀ ମନୋଜ ନାୟକକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମନୋଜ ଦୋକାନ ଆଗରେ ଛିଡ଼ା ହୋଇଥିବା ବେଳେ ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆଉ ଗୁରୁତର ଅବସ୍ଥାରେ ମନୋଜକୁ ହସ୍ପିଟାଲ ନିଆଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହସ୍ପିଟାଲରେ ମନୋଜକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଉ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏପଟେ ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟା ପଛରେ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ, ତାକୁ ନେଇ ତନାଘନା ଚଳାଇଛି ପୋଲିସ। ବଲାଙ୍ଗୀରରୁ ପୁଣି ଆସୁଛି ଏକ ହତ୍ୟାକାଣ୍ଡର ଖବର। ଏଥର ଟାଉନ ଥାନା ବିଷ୍ଣୁମୁଣ୍ଡାରେ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଜଣେ ପାନ ଦୋକାନୀ ମନୋଜ ନାୟକକୁ କରାଯାଇଛି ହତ୍ୟା। ମନୋଜ ଦୋକାନ ଆଗରେ ଛିଡ଼ା ହୋଇଥିବା ବେଳେ ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ କିଏ ସେ ଦୁର୍ବୃତ୍ତମାନେ, କାହିଁକି ତାଙ୍କୁ ଆକ୍ରମଣ କଲେ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏବଂ ଗୁରୁତର ଭାବରେ ଆକ୍ରମଣର ଶିକାର ହୋଇଥିବା ମନୋଜକୁ ପ୍ରଥମେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲରେ ମନୋଜକୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି ଏବଂ ଖବର ପାଇବା ପରେ ବଲାଙ୍ଗୀର ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମକେ ଫୋନ୍ ଆସିଲା ଯେ ଏନ୍ତା ଜଣେ ଜଣଙ୍କର ହତ୍ୟା ହେଇଛି ବୋଲିକି। ସେଥିର୍ ଲାଗି ତାଙ୍କର ସିରିୟସ୍ କଣ୍ଡିସନ୍ ଥିଲା, ତ ହସ୍ପିଟାଲକେ ଆସିଲୁ। ଆଉ ତାରପରେ ଜାଣବା ଲାଗି ପାଇଲୁ ଯେ ତାଙ୍କ ଡେଥ୍ ହେଇସାରିଛି। ତ କହିବା ଲାଗି ଚାହିଁବି, ପୋଲିସ ଡିପାର୍ଟମେଣ୍ଟ ଏତିକି ଷ୍ଟ୍ରିକ୍ଟ ହେବାର କଥା, ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ପ୍ରତି ନେବାର କଥା, କାହିଁକି ବଲାଙ୍ଗୀରରେ ଏଇ 2-3 ଦିନ ଭିତରେ ବହୁତ ଏନ୍ତା ମର୍ଡ଼ର ହେଇଛି। ତ ପୋଲିସ ଡିପାର୍ଟମେଣ୍ଟ ଟିକେ କଡ଼ାକଡ଼ି ହେବେ ତାହେଲେ ବଲାଙ୍ଗୀର।
ବଲାଙ୍ଗୀରରୁ ପୁଣି ଆସୁଛି ଏକ ହତ୍ୟାର ଖବର। ଜଣେ ପାନ ଦୋକାନୀଙ୍କୁ ହତ୍ୟା କରାଯାଇଛି। କିଛି ଦୁର୍ବୃତ୍ତ ଆସି ତାଙ୍କୁ ଭୁଜାଲିରେ ଆକ୍ରମଣ କରିବା ସହିତ ଫେରାର ହୋଇଯାଇଥିଲେ ଏବଂ ତାଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ମୃତ୍ୟୁ ହୋଇସାରିଥିଲା। ଚନ୍ଦ୍ରଭାନୁ ମୋଲଣା ରହୁଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଭାନୁ, କ'ଣ ପୁରା ଅପଡେଟ୍ ସୂଚନା ଅଛି? ହତ୍ୟାକାଣ୍ଡ କ'ଣ ହୋଇଥାଇପାରେ ବା କିଏ ମାନେ କେଉଁ ଉଦ୍ଦେଶ୍ୟରେ କରିଥାଇ ପାରନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ଇଏ ତ ସବୁଠାରୁ ବିଡ଼ମ୍ବନା କଥା ଯେ ବଲାଙ୍ଗୀର ଜିଲ୍ଲା ଏବଂ ଯଦି ସହରର କଥା କହିବା, ଗତ 72 ଘଣ୍ଟା ଭିତରେ ପ୍ରାୟ 4ଟି ମୁଣ୍ଡ ଗଡ଼ିଲାଣି ଏବଂ ବଲାଙ୍ଗୀର ଇଏ ହଉଛି ଉପକଣ୍ଠ କଥା, ଯେଉଁଠି ସନ୍ଧ୍ୟା 8ଟା ବେଳର ଘଟଣା, ଗତକାଲି ସେମିତି ଦିନ 1ଟା ବେଳର ଘଟଣା। ଏଭଳି ଯେତେବେଳେ ଦିନ ଦ୍ୱିପହର ଏବଂ ସନ୍ଧ୍ୟାରେ ଯେତେବେଳେ ଅପରାଧୀ ମାନେ ଯେତେବେଳେ ଅନାୟାସରେ ହତ୍ୟା କରିବେ, ସେତେବେଳେ ଲୋକେ ନିଶ୍ଚିତ ଭାବରେ ଭୟଭୀତ ହେବେ। ଯେଉଁ କଥାଟି କହୁଛନ୍ତି ଯେ ୟାକୁ ହତ୍ୟା କରାଯିବା କଥା, ପୂର୍ବ ଶତ୍ରୁତାକୁ ନେଇକି ହତ୍ୟା ହେଇଥିବାର ସନ୍ଦେହ କରାଯାଉଛି, କିନ୍ତୁ ମୂଳ କଥାଟି ପୁରାପୁରି ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ପୂର୍ବ ହତ୍ୟାକାଣ୍ଡ ମାନଙ୍କରେ ମଧ୍ୟ ଅପରାଧୀ ମାନଙ୍କୁ ଯେହେତୁ ଧରି ନାହିଁ, ଲୋକେ ଭୟଭୀତ ହେଇକି ରହିଛନ୍ତି ଯେ ବଲାଙ୍ଗୀର ସହରରେ ଦିନକୁ ଦିନ ଅପରାଧ ବଢି ଚାଲିଛି।
ବିଲକୁଲ, ନିଶ୍ଚୟ ଚିନ୍ତାଜନକ କଥା। ଆପଣ ଯେମିତି କହୁଛନ୍ତି 72 ଘଣ୍ଟା ମଧ୍ୟରେ ଚାରିଟି ହତ୍ୟାକାଣ୍ଡ, ଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି। ଏବଂ ଜିଲ୍ଲାରେ କ'ଣ ପରିସ୍ଥିତି ରହିଛି ବା ଜନସାଧାରଣ ଏହାକୁ ନେଇ କେତେ ଭୟଭୀତ ଅବସ୍ଥାରେ ଥିବେ, ଏ କଥା ଆମେ ବୁଝିପାରୁଛେ। ତେଣୁ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ତ ନଜର ରହିବ। କିନ୍ତୁ ପାନ ଦୋକାନୀ ମନୋଜ ନାୟକକୁ ହତ୍ୟା ସମୟ କ'ଣ ଥିଲା, ସେ ସମୟର ପାରିପାର୍ଶ୍ୱିକ ସ୍ଥିତି କିଭଳି ଥିଲା ଏବଂ କେମିତି ହତ୍ୟା କରାଗଲା, କୌଣସି ପ୍ରତ୍ୟକ୍ଷଦର୍ଶୀ ଥିଲେ କି, ସେ ସଂକ୍ରାନ୍ତରେ କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ମନୋଜ ନାୟକ ତାଙ୍କର ଆଉ ଜଣେ ସମ୍ପର୍କୀୟଙ୍କ ସହିତ ବିଷ୍ଣୁ ମୁଣ୍ଡାର ତାଙ୍କ ନିଜ ପାଖ ପାନ ଦୋକାନ ନିକଟରେ ହିଁ ବସିଥିଲେ ଏବଂ ସନ୍ଧ୍ୟା 8ଟା ବେଳେ ହଠାତ୍ ଲାଇଟ୍ ଗଲା। ଲାଇଟ୍ ପ୍ରାୟ ଅଧଘଣ୍ଟା ସମୟ ପର୍ଯ୍ୟନ୍ତ ଗଲା ଏବଂ ଏଇ ସମୟରେ ହିଁ ଅପରାଧୀ ଅନ୍ଧାରର ସୁଯୋଗ ନେଇ ତାକୁ ପଛପଟୁ ଆକ୍ରମଣ କରିଥିବା କଥା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି ଏବଂ ତାପରେ ସେ ଫେରାର ହୋଇଯାଇଛି। ଯଦିଓ ନାଁ ଗାଁ ସ୍ପଷ୍ଟ ହଉନାହିଁ, ତଥାପି ଅନୁମାନ କରି ହଉଛି ଏବଂ ଲାଗୁଛି ଯେ ନିଶ୍ଚିତ ଭାବରେ ତାଙ୍କର କିଏ ପରିଚିତ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟା ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ଏବଂ ଘଟଣାସ୍ଥଳରେ ପୋଲିସ ନାହାନ୍ତି ଏବଂ ଏବେ ବି ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ଉତ୍ତେଜନା ଲାଗି ରହିଛି। ଆସନ୍ତାକାଲି ସକାଳେ ସେ ମନୋଜର ଶବ ବ୍ୟବଚ୍ଛେଦ ହେବ ଏବଂ ପରବର୍ତ୍ତୀ ସମୟରେ ଲୋକେ ଏକୁ ଅପରାଧ ମୁକ୍ତ ଜିଲ୍ଲା ଏବଂ ସହର ପାଇଁ ଏସପିଙ୍କ ପାଖରେ ଦାବି କରିବେ ବୋଲି ମଧ୍ୟ କହିଛନ୍ତି।
ବିଲକୁଲ ଉଦ୍ବେଗଜନକ ବିଷୟ, ଯେଉଁଠି 72 ଘଣ୍ଟା ଭିତରେ ଚାରିଟି ହତ୍ୟା। ତେଣୁ ଅପରାଧୀ କିଭଳି ଭାବରେ ଖୋଲାଖୋଲି ବୁଲୁଛନ୍ତି ଏବଂ ଲୋକଙ୍କ ଭିତରେ ଯେ କେତେ ଭୟ ଅଛି ବା ଆଶଙ୍କା ରହିଛି, ସେ କଥା ବି ଆମେ ଜାଣିପାରୁଛେ। ତେଣୁ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ଏ ହତ୍ୟାକାଣ୍ଡ ସବୁର ପର୍ଦ୍ଦାଫାଶ କେମିତି କରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଚନ୍ଦ୍ରଭାନୁ। ବାଣ ଭିଡ଼ିବା ବେଳେ ବିସ୍ଫୋରଣ, ଆଉ ବିସ୍ଫୋରଣରେ ଉଡ଼ିଯାଇଛି ଘର। 3 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ଥାନା କୃଷ୍ଣପଲ୍ଲୀ ଗାଁରେ। ଗାଁଠାରୁ କିଛି ଦୂରରେ ଥିବା ଏକ ଆଜବେଷ୍ଟ ଘରେ ଅଚ୍ୟୁତ ପ୍ରଧାନ ଏବଂ ତାଙ୍କ ପରିବାର ବାଣ ତିଆରି କରୁଥିଲେ। କୌଣସି କାରଣରୁ ସେଠାରେ ବାଣ ବିସ୍ଫୋରଣ ହୋଇଥିଲା।
ଏଥିରେ ଅଚ୍ୟୁତ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଗୀତା ପ୍ରଧାନଙ୍କ ସମେତ ସେହି ରାସ୍ତାରେ ଯାଉଥିବା ବାହାଦୁର ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଗୀତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ବାହାଦୁରକୁ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଏଥିରେ ଆଜବେଷ୍ଟ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପଣା ସଂକ୍ରାନ୍ତି ଏବଂ ଲଙ୍କାପୋଡ଼ି ଯାତ୍ରା ଥିବାରୁ ଅଧିକ ସଂଖ୍ୟକ ବାଣ ସେଠାରେ ଥିବା ଅନୁମାନ କରାଯାଉଛି।
ବାହାଘରରେ ପଳେଇଥିଲି, ଏଠୁ ଆସିଲା ବେଳକୁ ଇଆଡ଼େ ଧରିକି ପଳେଇ ଆଇଲି। ମୋ ସ୍ୱାମୀକି ମୁଁ ବି ସେ ଧରିକି ଆଇଲି, କହିଲେ ଫୁଟିଗଲା ବୋଲି କହିଲେ। 3 ଜଣ, ଗୀତାଞ୍ଜଳି ସିଙ୍ଗିର ତାଙ୍କ ସ୍ୱାମୀ ଅଚ୍ୟୁତ ପ୍ରଧାନ ଆଉ ଇଏ ବାହାଦୁର ପ୍ରଧାନ।
ଚୁଲିରେ ପିଲାମାନେ କିଏ ତା ଭିତରେ ମାନେ ବାରୁଦ ବମ୍ ଫମ୍ କ'ଣ ରଖିଥିଲେ। ଇଏ ସ୍ତ୍ରୀ ଲୋକ ଜଣକ ଯାଇକି ଚୁଲି ଲଗେଇଲା ବେଳକୁ ଜାଣିପାରିନାହାନ୍ତି। ସଡନ୍ ବ୍ଲାଷ୍ଟ ହେଇକି ତାଙ୍କ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡଟା ପୁରା ଆମ୍ପୁଟେଟେଡ଼ ହେଇଯାଇଛି, ଆଉ ଦୁଇପଟ ଗୋଡ଼ରେ ବି ବ୍ଲାଷ୍ଟ ଇଞ୍ଜୁରି ଅଛି। ତାକୁ ରକ୍ଷା କରିବା ତାଙ୍କର ଆଉ ଜଣେ ସମ୍ପର୍କୀୟ ଆସିଥିଲେ, ସିଏ ବି ମାନେ ସାମାନ୍ୟ ହେଇଛି ଇଞ୍ଜୁରି ତାଙ୍କର।
ହନୁମାନ ଜୟନ୍ତୀକୁ ନେଇ ଗେରୁଆମୟ ହୋଇଛି ସମ୍ବଲପୁର। ସହରର ପ୍ରତି ପଡ଼ାରୁ ଶୋଭାଯାତ୍ରା ସହିତ ଆଖଡ଼ା ଦଳ ବାହାରିବେ। 40ଟି ଆଖଡ଼ା ଦଳ ବିରାଟ ପଟୁଆରରେ ସହର ବୁଲିବେ। ଆଉ ଶୋଭାଯାତ୍ରାରେ ଅନେକ ସାଂସ୍କୃତିକ ଦଳ ସାମିଲ ହେବେ। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁର ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ଲାଗିପଡ଼ିଛନ୍ତି। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁର ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2023 ହିଂସାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ସମ୍ବଲପୁର ସହର ଏବଂ ପ୍ରତିଟି ସାହିରେ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ସହର ସାରା ଏଆଇ ସିସିଟିଭି କ୍ୟାମେରା ସହିତ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖିଛି ପୋଲିସ। 10 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, 5 company BSF, 2 company CRPF, 3 company rapid action force ଏବଂ ରାଜ୍ୟ ପୋଲିସର 50 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ଲକ୍ଷାଧିକ ଭକ୍ତ ସବୁ ଟାଉନରୁ ସବୁ ଆଡ଼କର ପ୍ରସେସନ ହେଲେ 70-80 ଲାଖ ଲୋକଙ୍କର ସମାଗମ ରହିବା ବୋଲି ଆମେ ଆଶା କରୁଛୁ। ଆଉ ସାଂସ୍କୃତିକ ଜଳକେ ଉପଭୋଗ କରବାର୍ ଲାଗି ଜନସାଧାରଣ ଆସିକରି ହନୁମାନ ଭକ୍ତଙ୍କୁ ଯାତ୍ରାକେ ସଫଳ କରବାର୍ ଲାଗି ଯାତ୍ରା ଦେଖୁନ୍, ଯାତ୍ରାର ଶୋଭା ହନୁମାନଙ୍କର ଆଶୀର୍ବାଦ ଲାଭ କରୁନ୍, ଜୟ ଶ୍ରୀରାମ ଧ୍ୱନିରେ ଡିଜେ ସାଙ୍ଗେ ସାମିଲ ହଉନ୍। ଆଉ ମହିଳାମାନଙ୍କ ଲାଗି ଗୋଟେ ପ୍ରଥମ ଥର ଲାଗି ତାଙ୍କର ଜୟ ଶ୍ରୀରାମର ଧ୍ୱନିରେ ସେମାନେ ମହିଳାମାନେ ରହିବେ ବୋଲି ଆମେ ଗୋଟେ ଡିଜେ ବି ତାଙ୍କର ଲାଗି କରିଦେଇଛୁ।
ପୁଲିସ ପୁରା ଆଲର୍ଟ ଅଛି। ଏସପି ସମ୍ବଲପୁର ବହୁତ ଭଲ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜ କରିଛନ୍ତି, ଭଲ କାମ ଚାଲୁଛି। ସିଏପିଏଫ୍ ପୁରା ଡିପ୍ଲଏଡ୍ ଅଛି ସବୁ ଜାଗା। ଆମର ଫ୍ଲାଗ ମାର୍ଚ୍ଚ ଚାଲୁଛି, ଆଣ୍ଟି ସୋଶାଲ ଖିଲାଫ ଆକ୍ସନ୍ ହେଉଛି। ହନୁମାନ ଜୟନ୍ତୀ ପରଫେକ୍ଟ ଢଙ୍ଗ ସେ ରହିବ, ପୁରା ସେଲିବ୍ରେସନ୍ ମୁଡରେ ପ୍ରପର ଆରେଞ୍ଜମେଣ୍ଟ ସାଙ୍ଗେ ପବ୍ଲିକ ସାଙ୍ଗେ ମିଶିକି ସବୁ କାମ ପୁଲିସ କରିବେ। ବହୁତ ବହୁତ ବେଷ୍ଟ ଆରେଞ୍ଜମେଣ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। Thank you.
ବେଶୀ ହୋଇଗଲା ଅପରାଧ, ଏବେ ଗର୍ଜୁଛି ପୋଲିସର ବନ୍ଧୁକ। ସାବାଡ଼ ହେବେ ସାରା ରାଜ୍ୟର ପେସାଦାର ଅପରାଧୀ। ରାଜ୍ୟକୁ ଅପରାଧ ମୁକ୍ତ କରିବା ପାଇଁ ହୋଇଛି ଆକ୍ସନ ପ୍ଲାନ୍। ସୂଚନା ମୁତାବକ ହାଇଲେଭେଲ ସ୍ତରରେ ହୋଇଛି ନିଷ୍ପତ୍ତି। ଏବେ ହେବ ଏନକାଉଣ୍ଟର, ଆଉ ସେଥିପାଇଁ ପ୍ରସ୍ତୁତ ହେଉଛି ତାଲିକା।
ଆସିଛି ଅର୍ଡର, ଏବେ ହେବ ଏନକାଉଣ୍ଟର। ଅପରାଧ ମୁକ୍ତ ଓଡ଼ିଶା ପାଇଁ ପୋଲିସର ନୂଆ ଷ୍ଟ୍ରାଟେଜି। ପେସାଦାର ଅପରାଧୀଙ୍କୁ ସାବାଡ଼ କରିବାକୁ ଯୋଜନା। କୁଖ୍ୟାତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରୁଛି ପୋଲିସ। ସାବଧାନ, ପେସାଦାର ଅପରାଧୀଙ୍କ ପାଇଁ ସତର୍କ ଘଣ୍ଟି। ଆଉ କିଛି ସହ୍ୟ କରାଯିବନି। ରାଜ୍ୟରେ ଅପରାଧୀଙ୍କୁ ଏଣିକି କରାଯିବ ଏନକାଉଣ୍ଟର। ସମ୍ବଲପୁରରେ ଗର୍ଜିଛି ପୋଲିସର ବନ୍ଧୁକ। ପୋଲିସ ଗୁଳିରେ ଘାଇଲା ହେଲା ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀ। ସୀତାରାମର ବାମ ଗୋଡ଼ରେ ଗୁଳି ବାଜିଛି। ଗୋବିନ୍ଦପୁର ଥାନା ରଙ୍ଗଟିକିରା ଗାଁ ନିକଟରେ ଏନକାଉଣ୍ଟର କରିଛି ପୋଲିସ। ଅଭିଯୁକ୍ତ ସୀତାରାମ ନାଁରେ ଡକାୟତି, ଚୋରି, ହତ୍ୟା ଉଦ୍ୟମ ପରି 25ରୁ ଅଧିକ ମାମଲା ରହିଛି। ପୋଲିସ କହିଛି, ଅଭିଯୁକ୍ତକୁ ଗିରଫ କରିବାକୁ ଯାଉଥିବା ବେଳେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା ସୀତାରାମ, ଯାହାର ପାଲଟା ଜବାବ ଦେଇଥିଲା ପୋଲିସ। ଗୁରୁତର ଅବସ୍ଥାରେ ପ୍ରଥମେ କୁଚିଣ୍ଡା ଓ ପରେ ଭୀମସାରରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ଗୁଳି, ଦୁଇଟି ଖୋକା, 1 ଲକ୍ଷ ଟଙ୍କା ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ।
ନୋଟୋରିୟସ୍ କ୍ରିମିନାଲ और ଗ୍ୟାଙ୍ଗଷ୍ଟର ଉପରେ ଆକ୍ସନ୍ ଚାଲୁଛି। ଆମ ଟିମ୍ ରେଡ୍ କରିବା ପାଇଁ ଯାଇଥିଲେ ଆଉ ସବୁ ଜାଗା ରେଡ୍ ଚାଲୁଛି ଏମିତି। ସେ ତ ନୋଟୋରିୟସ୍ କ୍ରିମିନାଲ ଗୋଟେ ଥିଲା, ସେ ତାଙ୍କ ସୀତାରାମ, ତାଙ୍କ ରେଡ୍ ହେଲା ତ ସେ ଫାୟାରିଂ କଲା और ତ ତାଙ୍କୁ ପୁଲିସ ସେଲ୍ଫ ଡିଫେନ୍ସ ଫାୟାରିଂ କଲେ।
ଆମେ ତାକୁ ଡିଫେନ୍ସ ହିସାବରେ ତାକୁ ଚେଞ୍ଜ କରିଥିଲେ, ସେ ପୁଲିସ ଉପରେ ଫାୟାର କରିଛି। ତାପରେ କାଉଣ୍ଟର ଫାୟାର ସେ ମାନେ ତାର ପାଦ ଗୋଳି ବାଜିଛି। ଏବେ ସେ ବୁର୍ଲା ମେଡିକାଲରେ ଅଛି। ତାକେ କିଛି ଆସୋସିଏଟ 4-5 ଲୋକର ନାମ ଜଣା ପଡ଼ିଛି। ତା ଭିତରୁ 2-3 ଲୋକର ମାନେ ଝାଡ଼ଖଣ୍ଡରୁ ବି ଅଛି। ଭେରିଫିକେସନ ଚାଲୁଛି। ଫର୍ଦର ଜଣା ପଡ଼ିଲେ ଆମେ ଆପଣଙ୍କୁ ବହୁତ ଡିଟେଲ ଦେବେ।
2 ମାସ ମଧ୍ୟରେ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ପୋଲିସ ଗୁଳିରେ ଘାଇଲା ହୋଇଛନ୍ତି ଅନେକ ପେସାଦାର ଅପରାଧୀ। ଫେବୃଆରୀ 16 ଆପାର୍ଟମେଣ୍ଟ ଲୁଟେରା ଅର୍ଜୁନ ଅଲାରେକୁ ଭୁବନେଶ୍ୱରରେ ଏନକାଉଣ୍ଟର କରିଥିଲା ପୋଲିସ। ମାର୍ଚ୍ଚ 8 ତାରିଖ ପେସାଦାର ଏଟିଏମ୍ ଲୁଟେରା ଦୀପକ କୁମାରକୁ ପୁରୀ ବାଇପାସ୍ ସାଇ ମନ୍ଦିର ପାଖରେ ଏନକାଉଣ୍ଟର କରାଯାଇଥିଲା। ସେହିପରି ଏପ୍ରିଲ 3 ତାରିଖରେ 2 ଜଣ ବିହାରୀ ଲୁଟେରା ସୋନୁ ଯାଦବ ଓ ମନୀଷ ଯାଦବକୁ ଏନକାଉଣ୍ଟର କରିଥିଲା ପୋଲିସ। ଏପ୍ରିଲ 5ରେ ଅନୁଗୁଳର ଦୁର୍ଦ୍ଦାନ୍ତ ଅପରାଧୀ କ୍ଷୀରୋଦକୁ ଏନକାଉଣ୍ଟର କରିଥିଲା ପୋଲିସ। ଏପ୍ରିଲ 10ରେ ଖଣ୍ଡଗିରି ପାହାଡ଼ ତଳେ ନିଶା ମାଫିଆଙ୍କୁ ଶେଖ ଜାମସେଦକୁ ଜଖମ କରିଥିଲା କମିଶନରେଟ୍ ପୋଲିସ। ଏପ୍ରିଲ 12ରେ 2 ଦୁଷ୍କର୍ମ ଅଭିଯୁକ୍ତ ଶେଖ ଆସିଫ ଓ ଅଭିଷେକକୁ ଏନକାଉଣ୍ଟର କରିଥିଲା ଝାରସୁଗୁଡ଼ା ପୋଲିସ। ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା କରେ ପୋଲିସ, ଆଉ ଯେତେବେଳେ ଅପରାଧୀ ପୋଲିସ ଉପରକୁ ଗୁଳି ଚଳାଏ ସେତେବେଳେ ପାଲଟା ଜବାବ ଦିଏ ପୋଲିସ।
ଯେତେବେଳେ ସେମାନେ କ୍ରିମିନାଲ ମାନେ ଦେଖିବେ ଯେ ଆଉ ତାଙ୍କର ଖସିବାର ଉପାୟ ନାହିଁ, ତେଣୁ ସେ ପୁଲିସকে ଭୟଭୀତ କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୁଲିସ ଉପରକୁ ଗୁଳି ଚଳାନ୍ତି। ପୁଲିସ ଜଖମ ହଉ କି ନ ହଉ, ଯେତେବେଳେ ଗୁଳି ଶବ୍ଦ ଫୁଟେ ପୁଲିସ କାନରେ ବାଜେ, ପୁଲିସ ତତ୍ପରତାର ସହିତ ନିଜର ଆତ୍ମରକ୍ଷା କରିବା ପାଇଁ ପାଲଟା ଗୁଳି ଚଳାଏ। ତା ଫଳରେ ଯଦି କ୍ରିମିନାଲ ଆହତ ହୁଏ, ତାର ମନ ଭିତରେ ଗୋଟେ ମୃତ୍ୟୁ ଭୟ ସୃଷ୍ଟି ହୁଏ, ଯେ ସିଏ ଭାବେ ଯେ ପୁଲିସ ଆଉ ଆମକୁ ବରଦାସ୍ତ କରୁନି, ବୋଧେ ନିଷ୍ପତ୍ତି ନେଲାଣି ଆମକୁ ଗୁଳି କରିକିରି ମାରିଦେବ।
ପ୍ରତିଦିନ ବିଭିନ୍ନ ଜିଲ୍ଲାରେ ଘଟୁଛି ଅପରାଧ, କେତେବେଳେ ଲୁଟ୍ ତ ଆଉ କେତେବେଳେ ହତ୍ୟାକାଣ୍ଡ। ତେଣୁ ପୋଲିସ ଦକ୍ଷତା ନେଇ ପ୍ରଶ୍ନ ଉଠୁଛି। ତେଣୁ ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସ ଏବେ ଏନକାଉଣ୍ଟର କରିବାକୁ ଷ୍ଟ୍ରାଟେଜି କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Brahmapur ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି 11ତମ ଦିନ। ମାଙ୍କ ଦର୍ଶନ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଜମୁଛି ଭିଡ଼। ଯାତ୍ରାରେ ନିଆରା ଘଟ ପରମ୍ପରା। ଆଗରେ ବୁଢ଼ୀ ଠାକୁରାଣୀ, ପଛେ ପଛେ ଯାଆନ୍ତି ମାଙ୍କ 8 ଜଣ ଭଉଣୀ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Drone camera ଧରିଲା ବେଆଇନ ମଦ କାରବାର। ଡ୍ରୋନ୍କୁ ଦେଖି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲେ ମଦ ରାନ୍ଧୁଥିବା ବ୍ୟକ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ରହିଥିବା ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଜରଡ଼ା ଥାନା ପରଶୁରାମକୁଣ୍ଡ, ପଟକାଂଶୀ, ବଡ଼ଝୋଳ, ଶାସନ, ଗଙ୍ଗାପୁର ସହିତ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଏ ଅଞ୍ଚଳରେ ଚଢ଼ାଉ ପରେ ଜବତ କରାଯାଇଛି। 250 ଲିଟର ଚୋରା ଅପମିଶ୍ରିତ ଦେଶୀ ରନ୍ଧା ମଦ ଜବତ ହୋଇଛି। ଚଢ଼ାଉରେ ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଧର୍ମଶାଳା ବ୍ଲକ ଅରୁହା ଗ୍ରାମରେ ଉତ୍ତେଜନା। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଗାଁରେ ପୁରାଇ ଦେଲେନି ସ୍ଥାନୀୟ ବିଧାୟକ। ମା ହିଙ୍ଗୁଳାଙ୍କୁ ଦର୍ଶନ ପାଇଁ ଯାଉଥିବା ବେଳେ ବିରୋଧ କରାଯାଇଥିଲା। ପୋଲିସ ପହଞ୍ଚିବା ପରେ
ହିଙ୍ଗୁଳା ଦର୍ଶନ ପାଇଁ ଯାଇଥିବା ବେଳେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ତୀବ୍ର ବିରୋଧ। ଅରୁହା ଗାଁ ଲୋକେ ଠେଙ୍ଗାବାଡ଼ି ଧରି ଗାଡ଼ି ଉପରେ ଆକ୍ରମଣ ଉଦ୍ୟମ କରିଛନ୍ତି। ଏହି ଆକ୍ରମଣ ପଛରେ ବିଧାୟକ ହିମାଂଶୁ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପ୍ରଣବ। ହେଲେ ଏହାକୁ ଖଣ୍ଡନ କରିବା ସହିତ ଏହା ପଛରେ ବିଜେଡ଼ିର ଦଳୀୟ କନ୍ଦଳ ଥିବା କହିଛନ୍ତି ହିମାଂଶୁ। ଆଉ ସେପଟେ ପ୍ରେସମିଟ୍ କରି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜୁ ଜନତା ଦଳ। ରାଜନୀତିକୁ ନେଇ ହିଂସା। ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଆକ୍ରମଣ ଉଦ୍ୟମ ଏବଂ ଗାଡ଼ି ଭଙ୍ଗାରୁଜା ଘଟଣାକୁ ନେଇ ଚାପା ଉତ୍ତେଜନା।
ଧର୍ମଶାଳା ଆରୁହା ଗାଁରେ ହିଙ୍ଗୁଳା ଦର୍ଶନ ପାଇଁ ପ୍ରଣବ ଯାଇଥିବା ବେଳେ ଘଟିଛି ଏଭଳି ଘଟଣା। ଘଟଣା ପାଇଁ ବିଧାୟକ ହିମାଂଶୁ ସାହୁଙ୍କୁ ପ୍ରଣବ ଦାୟୀ କରିବା ସହିତ ପୋଲିସ ଉପସ୍ଥିତିରେ ସବୁ ହୋଇଛି ବୋଲି କହିଛନ୍ତି। ହିମାଂଶୁଙ୍କ ସମର୍ଥକମାନେ ତାଙ୍କୁ ଏବଂ ତାଙ୍କ ଗାଡ଼ିକୁ ଠେଙ୍ଗା, ଭୁଜାଲି ଆଦି ମାରଣାସ୍ତ୍ରରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଖବର ପାଇ ଧର୍ମଶାଳା ଥାନାର ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକଙ୍କୁ ଘଉଡ଼ାଇବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଆଉ ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି।
ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀମାନେ ଆସି ସେଠୁ ମୋତେ ଉଦ୍ଧାର କଲେ ଏବଂ ନେଇକି ଗଲେ। ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି। ନା, ମୋର ଯାଜପୁର ପୋଲିସ ଉପରେ ବିଲକୁଲ ଭରସା ନାହିଁ, ସେଥିପାଇଁ ମୁଁ ଏଫଆଇଆର୍ ଦେବିନି। ଯେଉଁ ଘଟଣା ଘଟିଛି, ଏଠିକି ମୁଁ ଯିବା ଆଗରୁ ଯାଜପୁରର ଏସ୍ପିଙ୍କୁ ଜଣାଇଥିଲି, ଏଇଟା ତାଙ୍କ ନଲେଜରେ ହେଇଛି ଏବଂ ଏ ଘଟଣାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ବି ଘଟିଛି ପୋଲିସର ଉପସ୍ଥିତିରେ ଘଟିଛି ଏବଂ ସେ ଭୁଜାଲି ହେଉ, ଖଣ୍ଡା ହେଉ, ଠେଙ୍ଗା ହେଉ, ସବୁଗୁଡ଼ିକ ପୋଲିସ ଜବତ କରିଛନ୍ତି।
ଆମେ ଆସି ଗ୍ରାମବାସୀ ତରଫରୁ ନିମନ୍ତ୍ରଣ ପତ୍ର ଦେଇଥିଲୁ, କିନ୍ତୁ କିଛି ଗୁଣ୍ଡା ଶ୍ରେଣୀର ଲୋକ ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକଙ୍କର ଚେଲା ଚାମୁଣ୍ଡାମାନେ ଆଜି ଯେଉଁ କାମ କଲେ, ଏଇଟା ଆମେ ଗ୍ରାମବାସୀ ତରଫରୁ ପୁରା ନିନ୍ଦା ପ୍ରକାଶ କରୁଛୁ।
ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ପ୍ରଣବ ଅଭିଯୋଗ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଏହା ସହିତ ସେ ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି। ବିଧାୟକ ସାହୁ କହିଛନ୍ତି, ଏହା ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏବଂ ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ଘଟିଛି। ରାଜ୍ୟରେ ଚାଲିଥିବା ପାଣ୍ଡିଆନ ଏବଂ ଅପର ଗୋଷ୍ଠୀ ବିବାଦର ଏହି ପରିଣାମ ଦେଖିବା ପାଇଁ ପଡ଼ିଛି। ଏଥିରେ ତାଙ୍କ ଦଳର ବା ଦଳୀୟ କର୍ମୀଙ୍କର କୌଣସି ଭୂମିକା ନାହିଁ। ତେବେ ତଦନ୍ତ ଅନୁସାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଧାୟକ ହିମାଂଶୁ ସାହୁ କହିଛନ୍ତି। ହିଙ୍ଗୁଳା କମିଟିର କର୍ମକର୍ତ୍ତାଙ୍କ କହିବା କଥା, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ଏକ ଗୋଷ୍ଠୀ ତାଙ୍କୁ ଏଠାକୁ ଆମନ୍ତ୍ରଣ କରିଥିଲେ, ଯେଉଁଥିପାଇଁ ଏହି ବିବାଦ ବା ଗଣ୍ଡଗୋଳ ଘଟିଲା ବୋଲି ପରୋକ୍ଷରେ ମଧ୍ୟ ସେ ସ୍ୱୀକାର କରିଛନ୍ତି। ତେବେ ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ଘଉଡ଼ାଇଥିଲା ଏବଂ ପୋଲିସ ଉପସ୍ଥିତିରେ ପ୍ରଣବ ହିଙ୍ଗୁଳା ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ।
ନିମନ୍ତ୍ରଣ ଏଇଆ ହେଇଥିଲା ଯେ କାର୍ଡ଼ ଖଣ୍ଡେ ଥିଲା ଆମ ବାକ୍ସରେ। ମୁଁ ସମୟ ନେଇକିନି 10 ମିନିଟ୍ ପାଇଁ ଛକକୁ ଯାଇ ଫେରିଲା ବେଳକୁ ସେ କାର୍ଡ଼କୁ ଜବରଦସ୍ତି ଫଟୋ ଉଠେଇ ପ୍ରେସରେ ଦେଇ ତାଙ୍କ ମନେ ମନେ ସେ ଦେଇଛନ୍ତି। ମୁଁ ସଭାପତି ହିସାବରେ କହୁଛି, ଆମେ ଏ ବାବଦରେ
ପୂର୍ବତନ ବିଧାୟକଙ୍କର ଏଭଳିଆ କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯେତେବେଳେ ସାରା ଓଡ଼ିଶାରେ ଯେତେବେଳେ ଭିକେ ପାଣ୍ଡିଆନ ଏବଂ ପ୍ରଣବ ବଳବନ୍ତରାୟଙ୍କୁ ନେଇକି ଦୁଇ ଗୋଷ୍ଠୀ ଯେତେବେଳେ ଗଣ୍ଡଗୋଳ ଚାଲିଛି, ସେ ଗଣ୍ଡଗୋଳ ଆଜି ସେଠୁ ଭୁବନେଶ୍ୱର ପହଞ୍ଚି ଆଜି ଆସି ପଞ୍ଚାୟତ ଲେବୁଲରେ ପହଞ୍ଚିଲାଣି। ତେଣୁ ଏଭଳିଆ ବିଜୁ ଜନତା ଦଳ ଉଭୟ ଗୋଷ୍ଠୀର କାର୍ଯ୍ୟକ୍ରମ ଗଣ୍ଡଗୋଳକୁ ନେଇକି ଦୃଢ଼ ନିନ୍ଦା କରୁଛି। ନିଶ୍ଚୟ ଆଇନ ତା ବାଟରେ କାର୍ଯ୍ୟ କରିବୁ। ଖବର ପାଇବା ମାତ୍ରେ ଇମିଡିଏଟଲି ଏସଡିପିଓ ଯାଜପୁର ଏବଂ ଆଇଆଇସି ଧର୍ମଶାଳାଙ୍କୁ ଖବର ଦେଇଥିଲେ। ସେ ସ୍ପଟ ଉପରେ ଯାଇକି ସବୁ ଜବତ କରିଥିଲେ।
ନିଜେ ପ୍ରଣବ ବଳବନ୍ତରାୟ ହ୍ୱାଟ୍ସଆପରେ ଭିଡିଓ କଲ୍ କରିଛନ୍ତି ଏସପିଙ୍କୁ, ଏସପି ଫୋନ ଉଠେଇ ନାହାନ୍ତି। ଚାରି ଚାରି ଥର ଏଫଆଇଆର ଦେଲା ପରେ ଜିଲ୍ଲା ପୋଲିସ ତରଫରୁ, ଥାନାମାନଙ୍କ ତରଫରୁ କୌଣସି ରେସ୍ପନ୍ସ ନାହିଁ, କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ।
ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିବା ସହିତ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେଠାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ ଘଟଣାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରଖିଛନ୍ତି ପ୍ରତିକ୍ରିୟା। ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା। ଏକ୍ସରେ ପୋଷ୍ଟ କରି ନବୀନ କହିଛନ୍ତି, ଏହା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏପଟେ ପ୍ରଣବଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ନବୀନଙ୍କ ଟ୍ୱିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ସେ କହିଛନ୍ତି, ଏହା ବିଜେଡ଼ିର ଆଭ୍ୟନ୍ତରୀଣ କନ୍ଦଳ, ଏଥିରେ ବିଜେପିର କୌଣସି ହାତ ନାହିଁ। ନବୀନ ଆଇନ ଶୃଙ୍ଖଳା ବିଗିଡ଼ିଥିବା କହୁଛନ୍ତି, ତେବେ ଏଥିରେ ସୁଧାର ଆସୁଥିବା ଲକ୍ଷ୍ୟ କରିବା ପାଇଁ କହିଛନ୍ତି। ସେପଟେ ଘଟଣାରେ ଯିଏ ବି ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ପ୍ରକାଶ କରିଛନ୍ତି।
ନବୀନ ପଟ୍ଟନାୟକ ତ ଟ୍ୱିଟ୍ କରୁଛନ୍ତି, କ'ଣ ଆଇନ ପରିସ୍ଥିତି ଥିଲା, କ'ଣ ଆଇନ ଶୃଙ୍ଖଳା ତାଙ୍କ ପିରିୟଡ଼ ଥିଲା, ସିଏ କୁହନ୍ତୁ ଆଗେ। ମାନେ କେତେ କେତେ ମାନେ ଧର୍ଷଣ ହତ୍ୟା ହେଇଛି ତାଙ୍କ, ସେ ଆଗେ ତାଙ୍କ ହ୍ୱାଇଟ୍ ପେପରକୁ ଆଗେ ଦିଅନ୍ତୁ। ସେ ହ୍ୱାଇଟ୍ ପେପର ଦେଲେ ଜାଣିବେ କ'ଣ ହେଇଛି। ଆମ ସରକାର 10 ମାସର ସରକାର ବହୁତ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି, କୌଣସି ପ୍ରକାର ହିଂସା, କୌଣସି ପ୍ରକାର ନାରୀ ନିର୍ଯାତନା ଏ ବିଷୟ କୌଣସି ହେଇନି।
ଘଟଣା ପଛରେ ଯିଏ ହଉ, ତାଙ୍କ ଭିତରେ ଅନ୍ତର୍କନ୍ଦଳ ହେଇକି ଯେଉଁ ଲାଗିଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ତେଣୁ ଆମେ ତ ସମସ୍ତେ ଏଇଠି ରହିଛୁ। ଆମର ମୋବାଇଲ ଫୋନ୍ ବି ନଥିଲା, ମୋବାଇଲ ସବୁ ସୁଇଚ୍ ମାନେ ଆଉଟ୍ ହେଇକି ଥିଲା। ଆମେ ପୁରା ପ୍ରଶିକ୍ଷଣ ଭିତରେ ଥିଲୁ। ଯାହା ପରେ ଆସି ଖବର ପାଇଲୁ ତାଙ୍କ ଭିତରେ ଅଛି। ତେଣୁ କୌଣସି ପଲିଟିକାଲ ଇଣ୍ଡିକେସନ ଯାଇନି କି ପଲିଟିକାଲ ହିଂସାକାଣ୍ଡ ହେଇନି।